ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଚାଷୀ ସିନା ଯୋଗାଇଛି ଦୁନିଆକୁ ଆହାର, ବାସ୍ତବରେ ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ଭାଇର ମୁଣ୍ଡରେ ଇନ୍ଦ୍ର ଦେବତା ସପ୍ତ ପାହର ଦେଇଛନ୍ତି। ଅର୍ଥାତ ନିଅଣ୍ଟିଆ ବର୍ଷା ଆଣିବ କି ମରୁଡ଼ି, ଉଜୁଡ଼ି ଯିବ କି ସୁନାର କ୍ଷେତ, ଚିନ୍ତାରେ ଚାଷୀ। ଚଳିତ ବର୍ଷ ମୌସୁମୀ ଧାନ ଚାଷକୁ ବେଶ ଅନୁକୂଳ ହୋଇଥିଲା। ଧାନ ବେଉଷଣ ପରେ ଚଳିତ ବର୍ଷର ଧାନ ଫସଲ ବିଗତ ବର୍ଷ ତୁଳନାରେ ଅଧିକ ଅମଳ ହେବ ବୋଲି ଚାଷୀ ଦୃଢ଼ ଆଶା ବାନ୍ଧିଥିଲା। ହଠାତ ଅଣ୍ଟା ଭାଙ୍ଗି ଦେଇଛି ନିଅଣ୍ଟିଆ ବର୍ଷା। ତେବେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ତହସିଲରେ ମୋଟ 4200 ହେକ୍ଟର ଜମିରେ ଧାନ ଫସଲ ଅମଳ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଚାଷୀ। ସେଥିରୁ ମୋଟ 3300 ହେକ୍ଟର ଜଳସେଚିତ ଥିବାବେଳେ ବାକି 900 ହେକ୍ଟର ଅଣ ଜଳସେଚିତ। ଗତ ଜୁନ୍ ମାସରୁ ଜୁଲାଇ ଯାଏ ନିର୍ଦ୍ଧାରିତ ବର୍ଷା ସାଙ୍ଗକୁ ଚାଷୀର ଝାଳବୁହା ପରିଶ୍ରମରେ ଧାନ କ୍ଷେତ ସବୁଜିମାରେ ଭରିଥିଲା। ତେବେ ବର୍ତ୍ତମାନର ନିଅଣ୍ଟିଆ ବର୍ଷା ପାଇଁ ଚାଷୀକୂଳ ଚିନ୍ତାରେ। ଅନ୍ୟପଟେ କଷ୍ଟାର୍ଜିତ ଫସଲର ଉପଯୁକ୍ତ ଅର୍ଥ ପାଇବ କି ନାହିଁ, ସେଥିପାଇଁ ବି ହରଡ଼ଘଣାରେ ଧାନ ଚାଷୀ। କାହିଁକି ନା ସରକାରଙ୍କ ବିଚିତ୍ର ଚିନ୍ତାରେ ଏଫଏକ୍ୟୁ ମାନ ନିର୍ଦ୍ଧାରଣ ପୂର୍ବରୁ ଧାନ ଫସଲର ରଙ୍ଗ ବଦଳି ସାରିଲେଣି। ଚାଷୀ ପୁନର ମୂଷିକ ଭବ ହେଇଯିବ ନା ବର୍ତ୍ତମାନ ସରକାର ଚାଷୀଙ୍କୁ ନୂଆ ଦିଗ ଦେବେ, ନା ଚାଷୀର ଅଣ୍ଟା ଭାଙ୍ଗି ଆର୍ଥିକ ମାନଦଣ୍ଡ ଭାଙ୍ଗିଯିବ, ତାକୁ ନେଇ ଚାଷୀକୂଳ ଚିନ୍ତାରେ। ଚଳିତ ବର୍ଷ ମୁନିଗୁଡ଼ା ଅଞ୍ଚଳରେ ବର୍ଷା ଆରମ୍ଭରୁ ଆକଳନଠୁ ଅଧିକ ବର୍ଷା ଯୋଗୁଁ କପା, କାନ୍ଦୁଲ, ବିରି ଚାଷ ନଷ୍ଟ ହୋଇସାରିଛି। ଚାଷୀର ଚିନ୍ତାକୁ ଦ୍ୱିଗୁଣିତ ବଢ଼ାଇ ସାରିଛି ଋତୁକାଳୀନ ବର୍ଷା। ତେବେ ମୁନିଗୁଡ଼ା ଅଞ୍ଚଳରେ ଥିବା 900 ହେକ୍ଟର ଜମିଗୁଡ଼ିକ ସ୍ୱଳ୍ପ ବର୍ଷା ପାଇଁ ଏବେଠୁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇସାରିଛି। ତେବେ ସରକାର ଏଥିପାଇଁ କି ପଦକ୍ଷେପ ନେବେ, ତାହା ସମୟ ସାପେକ୍ଷ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜ୍ଞା, ବର୍ଷା ଏଇ ବର୍ଷ ହେଲା, କିନ୍ତୁ ଠିକ୍ ସମୟରେ ଆଜି ପର୍ଯ୍ୟନ୍ତ ବର୍ଷା ଅଭାବ ରହିଛି। ଅଧା ରହିଛି, ଅଧା ରୁଆ ହେବା ପାଇଁ ରହିଛି। ବର୍ଷାର ସମ୍ପୂର୍ଣ୍ଣ ଅଭାବ। ଏଣୁ ଏଇ ବର୍ଷ ମରୁଡ଼ି ଆଶଙ୍କାରେ ଚାଷୀ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଭାରତ ସ୍ୱାଧୀନତାର ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଅଞ୍ଚଳକୁ ଜଳର କୌଣସି ସୁବିଧା କରାଯାଇନି। ଚିରସ୍ରୋତା ବଂଶଧାରା ଭଳିଆ ନଦୀ ଏଇ ଅଞ୍ଚଳ ଦେଇ ପ୍ରଭାବିତ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି ସରକାର ଏହାକୁ ଦୃଷ୍ଟି ଦେଇନାହାନ୍ତି। ଏଣୁ ଆପଣଙ୍କ ମାଧ୍ୟମରେ ଆମେ ଏ ସରକାରକୁ ଅନୁରୋଧ କରୁଛୁ, ଯଦି ବଂଶଧାରା ନଦୀ ଉପରେ ଯଦି କିଛି ପ୍ରୋଜେକ୍ଟ କରାଯାଏ, ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଜଳ ପାଇବେ ଆଉ ଚିରସ୍ମରଣୀୟ ରହିବେ। ଏଣୁ
ଚଳିତ ବର୍ଷ ଆମର ଜୁନ୍ ମାସରେ 177 ମିଲିମିଟର ସ୍ୱାଭାବିକ ଜାଗାରେ 143 ମିଲିମିଟର ବର୍ଷା ହେଇଛି। ଆଉ ଜୁଲାଇ ମାସରେ 304 ମିଲିମିଟର ଜାଗାରେ 275 ମିଲିମିଟର ବର୍ଷା ହେଇଛି। ଆଉ ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ 33 ମିଲିମିଟର ବର୍ଷା ହୋଇଛି। ଅଗଷ୍ଟ ମାସରେ ସ୍ୱାଭାବିକ ବର୍ଷା 302 ମିଲିମିଟର ଅଛି। ତ ସ୍ୱାଭାବିକ ଠାରୁ ଏ ବର୍ଷ ଜୁନ୍ ଜୁଲାଇ ମାସରେ କମ୍ ବୃଷ୍ଟିପାତ ହୋଇଛି। ଏହାଦ୍ୱାରା ଅଣଜଳସେଚିତ ଧାନ ଜମି ଆଫେକ୍ଟ ହେବାର ଚାନ୍ସ ଅଛି। କିନ୍ତୁ ଆମେ ଯେକୌଣସି ଡ୍ରାଏ ସ୍ପେଲ୍ ହେଉଛି ଯେ ପଞ୍ଚାୟତ ଏରିଆରେ, ଆମେ ସବୁ ଯାକ ଏରିଆ କମ୍ପାଇଲ୍ କରିକି ଆମ ଡିଷ୍ଟ୍ରିକ୍ଟ ଲେବୁଲକୁ ଅବଗତ କରାଇ ନେବୁ। ତଥାପି ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି, ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ସେମାନେ ପ୍ରତି ପ୍ଲଟ୍ ପିଛା 1 ଟଙ୍କା ଲେଖା ଦେଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାଇ ନିଅନ୍ତୁ। ଆମେ ଆଶା କରିବା ଆଗକୁ ସ୍ୱାଭାବିକ ବର୍ଷା ହେବ ଆଉ ଧାନ
ନାଁ ହେଉଛି ନରସିଂହ ନଣ୍ଡୁକା, ଗ୍ରାମ ଆଗୋଳ, ପଞ୍ଚାୟତ ଆଗୋଳ, ମୁନିଗୁଡ଼ା ବ୍ଲକ, ଜିଲ୍ଲା ରାୟଗଡ଼ା। ଆଉ ଚଳିତ ବର୍ଷ ଟିକେ ବର୍ଷା ହେଲାରୁ ଟିକେ ଭଲ ହେଇଥିଲା। ଏ ବର୍ଷ ଟୋଟାଲ୍ ବର୍ଷା ନାହିଁ କି ପାଣିର ସୁବିଧା ନାହିଁ। ଆଉ ସରକାରଙ୍କୁ ଅନୁରୋଧ କଲେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମର ପାଣିର ସୁବିଧା କରିବା ପାଇଁ ହେଲେ ଆମକୁ ଗୋଟେ ବଂଶୀଧାରାରେ ଗୋଟେ ବଡ଼ ଡ୍ୟାମ୍ ଗୋଟେ ହେବ ହେଲେ ଆମେ ଚାଷୀମାନେ ଉପକୃତ ହେବୁ। ଆଉ ଯେମିତିକି ଆମେ ଆଉ ତାପରେ ତ ବର୍ଷା ହେବାର ଚାନ୍ସ ନାହିଁ, ପଡ଼ିଆ ପଡ଼ିଛି, 2-3 ଏକର ରହିଗଲା ଆମର। ଯେତିକି କରିବା କଥା କରିସାରିଲୁ ବର୍ଷା ଥ୍ରୋରୁ, ଆଉ ଯେତିକି ସୁବିଧା ମିଳିଲା। ଏବେ ପାଣିର ସୁବିଧା ନାହିଁ ବୋଲି ଆମର ସବୁ ପଡ଼ିଆ ଯାଉଛି ଆଜ୍ଞା। ଋଣ ବାଡ଼ ହେଇଛୁ, ଆଉ କ'ଣ କେମିତି କରିବୁ ଆମେ ଚିନ୍ତା କରୁଛୁ ଯେ କ'ଣ।